ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ କହିବି ହାପି ନ୍ୟୁ ଇୟର। ଆଜି ନୂଆ ବର୍ଷ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଦିନଟା ଆଜି ସୁଖରେ କଟୁ, ଏ ବର୍ଷ ସମସ୍ତଙ୍କ ଜୀବନରେ ଖୁସି ଆଣିଦଉ। ଆଉ ସମସ୍ତେ ଆଜି ବହୁତ ଏନ୍ଜୟ କରୁଥିବେ, ଏନ୍ଜୟ ବି କରିବା କଥା ଆଜି, କାରଣ ନୂଆ ବର୍ଷଟା ଦିନଟା ବି ଆଜି ଏମିତି। ଆଉ ସାଙ୍ଗମାନେ, ଆଜି ଚାଲନ୍ତୁ, ଆଜି ଆମର ବ୍ଲଗରେ କ'ଣ ଅଛି କ'ଣ ନାହିଁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଦୟାକରି ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଆମର ତ ଆଜି ଘରେ ଏମିତି ଛୋଟ ମୋଟ କିଛି ଗୋଟେ ଏମିତି କରିଦେବା, ଆଉ କୁଆଡ଼େ ବୁଲି ଯାଇ ହେବନି। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓକୁ ଯିବା।
ଭାତ ଆମର ହେଇଗଲାଣି। ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆ ବେସରଟା ଟିକେ କରିବା। ଆଳୁଟା ବି ଭାଜି ନେବା ପ୍ରଥମେ। ଚିଙ୍ଗୁଡ଼ିଟା ଟିକେ ଧୋଇକି ଭାଜି ନେବା ଏଥର। ଭାଜି ହେଇଗଲା। ଏବେ ଲଙ୍କା ଗୁଣ୍ଡ ଦେବା, ଟମାଟୋ ଦେଇକି। ବେସର ଢାଳିଦେବା। ଆମର ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା।
ତରକାରୀ ଆମର ରେଡ଼ି
ହେଇଗଲା। ଏବେ ଆମର ଚିଙ୍ଗୁଡ଼ି ଟମାଟୋ ବେସର ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ଏମିତି ଟେଷ୍ଟି ହେଇଛି। ଭାତ ଦୁଇଟା ଆଗ ନେଇ ଖାଇଦେବା। ଏବେ ଆମେ ମଟନ୍ ତିଆରି କରିବା। ତା ପାଇଁ ସବୁ ପ୍ରସ୍ତୁତି ରଖିଦେଇଛେ। ପ୍ରେସରରେ ବୋର ଦେଇକି ଚୁଲିରେ ବସେଇ ଦେଇଛି। ସୋରିଷ ତେଲ ଦେଇଦେଲେ। ଅଦା ରସୁଣର ପେଷ୍ଟ ବି ପକାଇଦେଲେ। ଏପଟେ ଏକ୍ସଟ୍ରା ଗରମ ମସଲା ତିଆରି ହେଇଛି। ଟିକେ କଷିଲେ ଆକୁ ବି ଢାଳିଦେବା।
ମୋ ଗୁମ୍ପା କେହି ଆଉ ଦେଖନି, ମୁଁ ସାଲାଡ଼ ପକେଇବି ସେଥିରେ। ଗଲା ମୋ ଦାନ୍ତଟା ମୁଁ ଆଉ ଦେଖନ୍ତିନି କି? କଣ ତମ ଇଚ୍ଛାରେ କି? ମସଲା ଆମର ରେଡ଼ି ପୁରା।
ମଟନଟା ପରଫେକ୍ଟଲି ଗୋଳେଇ ଦେଲେ, ଟିକେ ଜାମ୍ ଦେଇଦେବା। ଦେଖିପାରିବେ କେମିତି ପାଣି ବାହାରି ସାରିଲାଣି ମଟନରୁ।
4ଟା ସିଟିରେ ମଟନ୍ ଆମର ଏବେ ରେଡ଼ି। ଧନିଆ ପତ୍ର ଟିକେ ପକାଇଦେବା, କି ବାସ୍ନା!
ହଉ, ମତେ ଖାଲି ଟିକେ କହୁନ କେମିତି ହେଇଛି ବୋଲି। ପିନୁ, କହୁନ ଟିକେ। ପିନୁ, କୁହ ଟିକେ ଆଡ଼େ। ଭଲ ଲାଗୁଛି ସଞ୍ଜୟ?
ଏବେ ରାତି ଡ୍ୟୁଟି ପଡ଼ିଲା ଚିକେନ୍ ପାଇଁକା। ତେଲ ଦେଇକି ଆଳୁ ଦେଇଦେଲେ, ଭାଜିଦେବା। ମାଂସରେ ଆଳୁଟା ହେଉଛି ବେଷ୍ଟ। ତାପରେ ପିଆଜ ପକାଇଦେଲେ, ଅଦା ରସୁଣ ଛେଚା ବି ପକାଇଦେଲେ, ତାକୁ କଷିଦେଲେ ଟିକେ ଭଲ ଭାବରେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ବି ପକାଇଦେଲେ। ଏବେ ମସଲା ବି ରେଡ଼ି। ଭଲ ଭାବରେ ଟିକେ କଷିଦେଲେ। ଏବେ ଚିକେନକୁ ସେଥିରେ ଢାଳିଦେବା। ଚିକେନକୁ ବି ଟିକେ ଭଲ ଭାବରେ ଗୋଳେଇ ଦେବା।
କଣ କହୁଛି ମତେ ଶୁଭୁନି।
ଚିକେନ୍ ଆମର ଏବେ ରେଡ଼ି। ଏବେ ଅଛି ଆମର ଚକୁଳି ପିଠା ବନେଇବା। ତାୱା ବସେଇଦେଲେ। ଏଠି ଚକୁଳି ଗୋଳଣି। ଚକୁଳିକୁ ଚିକେନ୍ ବହୁତ ଟେଷ୍ଟି। ଲେଉଟେଇ ଦେବା ଚକୁଳିକୁ। ଏବେ ସେମାନେ ବସିକି ଚକୁଳି, ଚିକେନ୍, ଭାତ ସବୁ ଖାଉଛନ୍ତି। ସାଙ୍ଗମାନେ, ରହିଲି, ବାଏ ବାଏ।